ଧାନରେ ଗୁନ୍ଥା ହୋଇଥିବା ଛୋଟ ଛୋଟ ମୂର୍ତ୍ତି ଏବଂ କିଛି ଗଣେଶ ହଉ କିମ୍ବା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ହେଉ। ତ ଆମ ସାଙ୍ଗରେ ମଧ୍ୟ ଭାଇ ବି ଅଛନ୍ତି, ସେ ଯିଏ ଏହାକୁ ତିଆରି କରି ଆଣିଛନ୍ତି। ତ ତାଙ୍କ ସାଙ୍ଗରେ କଥା ହେବା କି ସେ କେମିତି ବନଉଛନ୍ତି। ଗୋଟେ ଗୋଟେ ଛୋଟ ଛୋଟ ଧାନରୁ ଏମିତି ବି ମୂର୍ତ୍ତି ତିଆରି ହେଇପାରୁଛି, ଆମକୁ ଦେଖିଲେ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ଆମ ସହିତ ଜଣେ କାରିଗର ଅଛନ୍ତି, ଯିଏକି ଏହି ଧାନରେ ଟିକେ ଟିକେ ମୂର୍ତ୍ତି ବନେଇକି ଆଣିଛନ୍ତି। ତେବେ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଆଉ ସେ କେମିତି, କେତେ ପରିଶ୍ରମ ଲାଗେ ତାଙ୍କୁ ଏଇ ମୂର୍ତ୍ତି ସବୁ ବନେଇବାକୁ, ଗୋଟେ ମୂର୍ତ୍ତି ବନେଇବାକୁ ତାଙ୍କୁ କେତେ ଟାଇମ୍ ଲାଗେ, ସେ ବିଷୟରେ ଆଲୋଚନା କରିବା। ତେବେ ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି। କ'ଣ କହିବେ, ଆପଣଙ୍କୁ କେତେ ଦିନ ଲାଗେ ଏଇ ମୂର୍ତ୍ତି ସବୁ ବନେଇବା ପାଇଁ?
ଦେଖନ୍ତୁ, ମୁଁ ଆସୁଛି ନବରଙ୍ଗପୁର ଜିଲ୍ଲା, ମୋ ନାଁ ପଦ୍ମନ ମୁଣ୍ଡା। ତ ମେଲାକୁ ଆସିଛି। ତ ଏଇଟା ଦେଖନ୍ତୁ, ଗୋଟେ ଗୋଟେ ଧାନକୁ କି ପ୍ରକାର ବନ୍ଧା ଯାଉଛି। ଏଇଟା ହେଉଛି ଧାନ, ଏଇଟା ହେଉଛି ବାଉଁଶ କାଠି, ଏଇଟା ହେଉଛି ସୂତା। ଆମେ ଏଇଟା ହଳଦୀ ଦିଆହେଇଛି ଧାନରେ, ମାନେ କାହିଁକି ଦିଆହେଇଛି କି ପୋକ ନ ଖାଇବା ପାଇଁ ଆମ ହଳଦୀ ଦିଆହେଇଛି। ତାପରେ ଦେଖନ୍ତୁ, ଏମିତି ତାକୁ ବୁନା ଯାଉଛି ଧାନକୁ ଗୋଟେ ଗୋଟେ କରିକି। ଦେଖନ୍ତୁ, ଏମିତିକା ବୁନା ହେଉଛି ଆମର। ଏଇଟା ବୁନି ସାରିଲା ପରେ ଏଇଟା ଆମେ ତାକୁ ପାଣିରେ ବତୁରାଇ ଦେଉ। ପାଣିରେ ବତୁରାଇ ଦେଲେ ସେ କ'ଣ ହୁଏ କି ଏଇଟା ସବୁ ଆମର ପାଣିରେ ଭିଜାଇକି ରଖାହେଇଛି ଏବେ କାମ କରିବା ପାଇଁ। ଏବେ ସବୁ ଚାଲିଛି କାମ। ତଥାପି ଆମର ସବୁ ଏଇଟା କୃଷ୍ଣ ତିଆରି ହେଉଛି ସବୁ ଧାନରେ। ଏଇଟା ଫିଟିଂ ହେଇନି, ତାର ଫିଟିଂ ହେବା ପାଇଁ ଯାଉଛି। ଆଉ ଟିକେ ସମୟ ପରେ ଏଇଟା ହେଇପାରିବ, ମାନେ ଏତିକି ତାର କାମ ବାକି ଅଛି। ଏଇଟା ସବୁ ଇୟରିଙ୍ଗସ୍ କରାହେଉଛି।
ଆପଣ କେତେ ଦିନ ଲାଗେ ଏଇ ସବୁ ବନେଇବାକୁ, କେତେ ଦିନ ଲାଗେ? ଯେମିତିକି ଆପଣ କହୁଥିଲେ କି ଧାନ ଗୁନ୍ଥି ସାରିଲା ପରେ ଭିଜେଇବାକୁ ପଡୁଛି, ତ କେତେ ଦିନ ଲାଗେ?
ଆଜ୍ଞା ଦେଖନ୍ତୁ, ଆମକୁ ଏଇଟା କରିବାକୁ ଆମକୁ 2 ଦିନ ଟାଇମ୍ ନେଇଯାଏ। ମାନେ ଆମ ଧାନ ବୁଣିଲା ବେଳକୁ ଆମର ଏଇ 10ଟା ପିସ୍ ବୁନା ହୁଏ। 10ଟା ପିସ୍ରେ ହେଇପାରିବ ନାହିଁ ଇଏ, ତ 10ଟା ପିସ୍ରେ ଏଇ ଜିନିଷ ହେଇପାରିବ। ମାନେ 10 ପିସ୍ ହେଲା ପରେ ଗୋଟେ ଦିନରେ ଧାନ ବୁନା ହେବ, ତା ଗୋଟେ ଅଲରେ ମୂର୍ତ୍ତିଟା ତିଆରି ହେବ। ମାନେ ଏଇଟା ଦେଢ଼ ଦିନ ଲାଗେ।
ତ ଆପଣଙ୍କ ସହିତ କେତେ ଲୋକ କାର୍ଯ୍ୟ କରୁଛନ୍ତି? ଆପଣ କେତେ ଲୋକଙ୍କୁ ନେଇକି ଏସବୁ ଜିନିଷ କାର୍ଯ୍ୟ?
ଦେଖନ୍ତୁ ଆଜ୍ଞା, ଆମର ଜିଲ୍ଲାରେ, ଆମ ଗାଁରେ, ଆମ ପଞ୍ଚାୟତରେ ମାନେ ଆମର ଦାଦା ମାନେ ବାବା ସମସ୍ତେ ଶିଖିଥିଲେ, ପରମ୍ପରା ଥିଲେ। ଏବେ ସବୁ ମା ମାନେ ଏଇ ଧାନ ବୁନା ସବୁ ଶିଖିଛନ୍ତି।
ଆପଣ ମା ମାନଙ୍କୁ ଟ୍ରେନିଂ ଦଉଛନ୍ତି ଏସବୁ କରିବା ପାଇଁ?
ଟ୍ରେନିଂ ତ ହଁ ଦିଆ ବି ହେଇଛି। ଆଉ
କେତେ ମହିଳା ଜଡ଼ିତ ହେଇ ଅଛନ୍ତି ଆପଣଙ୍କ?
ତଥାପି ଆମର ପାଖାପାଖି 100 ମହିଳା ଯୋଡ଼ିକି ଅଛି।
ଆଚ୍ଛା, 100 ମହିଳା ତାଙ୍କ ସହିତ ସେ ଜଡ଼ିତ ହେଇକି ଅଛନ୍ତି ଏବଂ ସେ ମାନେ ଏଇସବୁକୁ ଦେଖୁଥିଲେ କେତେ ପରିଶ୍ରମ ରହିଛି ଏଇ ଛୋଟ ଛୋଟ ଧାନରେ ମୂର୍ତ୍ତି ସବୁ ବନେଇବା ପାଇଁ। ତ ତାଙ୍କ ପରିଶ୍ରମର ନିହାତି ଭାବରେ ମୂଲ୍ୟ ମିଳିବା ଦରକାର। ତ ତେବେ କ'ଣ ରହିଛି ଏଇ ମୂର୍ତ୍ତି ଗୁଡ଼ିକର ପ୍ରାଇସ୍, ତାଙ୍କୁ ପଚାରି ବୁଝିବା। କ'ଣ ରହିଛି ସାର୍ ପ୍ରାଇସ୍?
ଆଜ୍ଞା ଦେଖନ୍ତୁ, ଯେଉଁଟା ଛୋଟଟା ଆମର ଏଇଠି 250 ଟଙ୍କା ରହୁଛି। ଏଠି ତାର ଲେଖା ବି ଆମେ ରଖିଛୁ। ତାପରେ ଏଇଟା ଯାହା ବଡ଼ ଅଛି, ଏଇଟା 350 ଟଙ୍କା ଆମେ ରଖିଛୁ।
ବିକ୍ରି ସେଇ ମାତ୍ରାରେ ହେଉଛି?
ଆଜ୍ଞା ଦେଖନ୍ତୁ, ଲୋକ ମାର୍କିଂ ତ କରିବେ, କିନ୍ତୁ ନେଉଛନ୍ତି।
ଲୋକ ବାର୍ଗେନିଂ କରୁଛନ୍ତି ଆପଣଙ୍କ ସହିତ? କାରଣ ଦେଖିବାକୁ ଗଲେ ଏଇ ଯେଉଁ ଛୋଟ ଛୋଟ ମୂର୍ତ୍ତି ରହିଛି, କିନ୍ତୁ ତା ପଛରେ ରହିଥିବା ଆପଣଙ୍କର ପରିଶ୍ରମକୁ ଲୋକମାନେ ବୁଝିପାରିବା ସେଇଟା ବହୁତ କଷ୍ଟ। ତ ଲୋକମାନେ ଆପଣଙ୍କ ପରିଶ୍ରମକୁ ବୁଝିକି ଆପଣଙ୍କୁ ସେତିକି ମୂଲ୍ୟ ଦେଉଛନ୍ତି, ଆପଣଙ୍କୁ ଲାଗୁଛି?
ଆଜ୍ଞା, ଆମେ ଯେତିକି ପରିଶ୍ରମ କରୁଛୁ, ଆମେ ସେତିକି ତ ମୂଲ୍ୟ ଆମେ ପାଇପାରୁନୁ। କିନ୍ତୁ ଆମେ ଲୋକ ଆମେ ଏକାଠି ହେଇକି କାମ କରୁଛୁ, ତ ଆମେ ହେଇପାରୁଛୁ ଦୁଇ ପଇସା। ସେଥିରେ ଆମେ ଚଲୁଛୁ। ହଁ, ମେଲା ପାଇଁ ଆମକୁ ଅର୍ଡ଼ର ଆସେ। ଆମେ
କିଣିବା ପାଇଁ ବାହାର ରାଜ୍ୟରୁ କେବେ ଅର୍ଡ଼ର ଆସିଛି?
ବାହାର ରାଜ୍ୟରୁ ଗଭର୍ଣ୍ଣମେଣ୍ଟ ତରଫରୁ ତ କିଛି ଆସିନି, କିନ୍ତୁ ପବ୍ଲିକ ମାଗୁଛନ୍ତି। ମାଗିଲେ ଆମେ ତାଙ୍କେ କଥା ହେଇକି ତାଙ୍କ ପଠେଇ।
ଏଇ ସବୁ ଧାନ ବୁଣାରୁ ଆପଣ କେତେ ରୋଜଗାର କରୁଛନ୍ତି ଯେ ଆପଣ 100 ମହିଳାଙ୍କୁ ପୋଷୁଛନ୍ତି, ତ ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ ଆଜ୍ଞା, ଯାହାର ଅଛନ୍ତି ସେମାନେ ଅଲଗା ଅଲଗା ବି ବିକ୍ରି କରୁଛନ୍ତି। ଆମର ଯାହା ଲୋକ ଅଛନ୍ତି, ଆମର ବିକ୍ରି ପଇସା ଯାହା ଆମେ କାରୁକାର୍ଯ୍ୟ କରୁଛୁ।
ଏଇଟା ନବରଙ୍ଗପୁରର ଗୋଟେ କଳାକୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ କ'ଣ ରହିଛି ଆପଣଙ୍କର? ଆପଣ ଯେମିତି କହୁଥିଲେ କି ଆପଣଙ୍କ ପିଢ଼ି ମଧ୍ୟ ଏଇ କାର୍ଯ୍ୟ କରୁଥିଲା, ତ ସେ ବିଷୟରେ ଟିକେ କହିବେ, ଆପଣ କାହାଠୁ ଶିଖିଲେ ଆଉ କାହାଠୁ ପ୍ରେରିତ ହେଲେ ଏଇସବୁ ଜିନିଷ କାମ କରିବା ପାଇଁ?
ଦେଖନ୍ତୁ, ମୋର ଜେଜେବାପା, ମୋ ଜାଣିବା କଥା ମୋ ଜେଜେବାପା କରୁଥିଲେ। ତାପରେ ଜେଜେବାପା କରୁ କରୁ ମୋ ବାପା ବି କରିବା ଆରମ୍ଭ କଲେ। ତାପରେ ତାଙ୍କେ ଦେଖି ଦେଖି ଆମେ ବି ଆରମ୍ଭ କଲୁ। ତଥାପି ମୋର 20 ବର୍ଷ ଏଇ କାମରେ ମୋର ଏଇ ସାରିଛି। ତଥାପି ଆଗକୁ ବି ମୁଁ ଆଉ କାମକୁ ବଢ଼ାଇବା ପାଇଁ ଚାହୁଁଛି।
ତ ଲୋକମାନେ ବାର୍ଗେନିଂ କରିକି ପରଚେସ୍ କରିବାକୁ ସବୁ ଜିନିଷ ଚାହିଁଥାନ୍ତି, ତ ସେମାନଙ୍କର ବାର୍ଗେନିଂ ଅନୁସାରେ ଆପଣ ରାଜି ହୋଇଯାଇଥାନ୍ତି, ଆପଣଙ୍କର ସେଇ ଅନୁସାରେ ବିକ୍ରି କରନ୍ତି?
ଦେଖନ୍ତୁ, ଡିସକାଉଣ୍ଟ ତ ମାର୍କିଂ କରନ୍ତି, କିନ୍ତୁ ସେମାନେ ମନା କଲେ, ନାଇଁ ଆମର ଫିକ୍ସ ସବୁ ରେଟ୍ ଅଛି କହିଲେ, ସେମାନେ ମାନିକି ବି ନିଅନ୍ତି। ପରିଶ୍ରମ ଦେଖିକି ସେମାନେ ଖୁସି ହେଇକି ନିଅନ୍ତି।
ତ ଆପଣ କ'ଣ କହିବାକୁ ଚାହାନ୍ତି କି ଆପଣଙ୍କ ପରିଶ୍ରମର ଫଳ ଆପଣ ପାଉଛନ୍ତି? ଆଉ ଏଇ ଟ୍ରେଡ୍ ଫେୟାରରେ କେତେ ବର୍ଷ ହେଲାଣି ଆସୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏଇଟା ମୋର ଫାଷ୍ଟ, ଏଇ ବର୍ଷ ମୁଁ ଆସିଛି। ଆଉ ଯାହା ଆମର ଅର ମାସ ଯାହା ବାହାରେ ଯେଉଁ ଏଇ ମେଳା ସବୁ ହେଉଛି, ହ୍ୟାଣ୍ଡିକ୍ରାଫ୍ଟ ସବୁ, ଏ ମେଳାରେ ଆମେ ଯାଉଛୁ।
ତ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାରଙ୍କ ପକ୍ଷରୁ କିଛି ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ଆମର କାରିଗର ଉନ୍ନତି ଯୋଜନା ଆମର ଗୋଟେ ଥିଲା, ସେଥିରୁ ଆମେ ବି କେତେଟା ଲୋକ ପାଇପାରୁଛୁ, ପାଇଛୁ। ତଥାପି ଆଉ କାମଟା କରୁଛୁ ଆଉ ସେ ଲୋନ୍କୁ ଆମେ ଶୁଝିପାରୁଛୁ।
ଆଚ୍ଛା, ନିହାତି ଭାବରେ ଆପଣମାନେ ଦେଖୁଥିଲେ ଯେପରି କି ତାଙ୍କୁ ସରକାର ମଧ୍ୟ କିଛି ପ୍ରୋତ୍ସାହିତ କରୁଛନ୍ତି ଆଉ ଏଇସବୁ କାର୍ଯ୍ୟ କରିବା ପାଇଁ ଆଉ ଏଇ କଳାକୃତିକୁ ବଜାୟ ରଖିବା ପାଇଁ। ତ ତାଙ୍କର ଛୋଟ ଛୋଟ ଏଇ ମୂର୍ତ୍ତି ପଛରେ କେତେ ପରିଶ୍ରମ ରହିଛି ଆପଣମାନେ ଦେଖିଲେ। ସେ ପଶ୍ଚିମ ଓଡ଼ିଶାର ବ୍ୟକ୍ତି ଅଛନ୍ତି, ତ ସିଏ ତାଙ୍କ ପିଢ଼ି କରୁଥିଲେ ଏଇ କାମ ଆଉ ସିଏ ସେଇ ପିଢ଼ିର କାମକୁ ସେ ବଜାୟ ରଖିଛନ୍ତି। ଏଇଟା ବହୁତ ସୁନ୍ଦର କାର୍ଯ୍ୟ। ତ ନିହାତି ଭାବରେ ଏଇ ଷ୍ଟଲ୍ ଭିଜିଟ୍ କରନ୍ତୁ ଆଉ ନେଇଯାଆନ୍ତୁ। ତାଙ୍କର ପରିଶ୍ରମର ମୂଲ୍ୟ ଆପଣମାନେ ଯଦି କିଣିବେ, ତ ସେ ତାଙ୍କର ପରିଶ୍ରମର ମୂଲ୍ୟ ନିହାତି ଭାବରେ ପାଇପାରିବେ। ଆଉ ବହୁତ କମ୍ ପ୍ରାଇସ୍ ରହିଛି, ଆପଣମାନେ ଦେଖିପାରୁଥିବେ। ଇଏ ଯେଉଁ ସରସ୍ୱତୀଙ୍କର ମୂର୍ତ୍ତି ଅଛି, ଯେଉଁଟାକି ଧାନ ଟିକେ ଟିକେ ଧାନରେ ତିଆରି ହେଇଛି, ଯାହାର ପ୍ରାଇସ୍ ରହିଛି 250 ଓନ୍ଲି। ତ ପରିଶ୍ରମ ତୁଳନାରେ ଏସବୁ ପଇସାର ମୂଲ୍ୟ ବହୁତ ହି କମ୍ ଲାଗୁଛି। ତେବେ ଆସନ୍ତୁ, ସେମାନଙ୍କୁ ସମ୍ମାନ ଦିଅନ୍ତୁ ଆଉ ଓଡ଼ିଶାର କାରିଗରକୁ ମଧ୍ୟ ସମ୍ମାନ ଦିଅନ୍ତୁ। ନିହାତି ଭାବରେ ଭିଜିଟ୍ କରନ୍ତୁ ଆଉ ନେଇଯାଆନ୍ତୁ, ତାଙ୍କ ମନ ଜିଣନ୍ତୁ।